ବିଜେଡ଼ିର ଭବିଷ୍ୟତ, ବିଜେଡ଼ି 24 ବର୍ଷ ଧରିକିରି ଓଡ଼ିଶା ଶାସନରେ ରହିଲା। ତା ପୂର୍ବରୁ ଯେଉଁ ଦିନଠୁ ଗଢ଼ା ହେଲାଣି, ବିଜେଡ଼ି ସବୁବେଳେ କ୍ଷମତାରେ ରହିଆସିଥିଲା। ତ ବିଜେଡ଼ି ଯେତେବେଳେ ବିରୋଧୀ ଦଳକୁ ଆସିଛି, ବିରୋଧୀ ଦଳକୁ ଆସିଲା ପରେ ଜଣେ ଦୁଇ ଜଣ କେଉଁ ନେତା ଛାଡ଼ିଲେ, ତାକୁ ନେଇକରି ଗୋଟେ ଦଳର ଭବିଷ୍ୟତ କ'ଣ ଅନ୍ଧକାର ହେଇଯିବ? ଏବଂ ବିଜେଡ଼ି ପାଖରେ ଆଜି ମଧ୍ୟ 52 ବିଧାୟକ ଅଛନ୍ତି, ଆଜି ମଧ୍ୟ ତାଙ୍କ ପାଖରେ ଗୋଟେ ସମର୍ପିତ କ୍ୟାଡ଼ର ଅଛନ୍ତି, ଆଜି ମଧ୍ୟ ତାଙ୍କର ନେତା ସବୁଠୁ ଲୋକପ୍ରିୟ ହେଇକରି ଅଛନ୍ତି ଏବଂ ଗତ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ି ଅଧିକ ଭୋଟ ପାଇଛି। ତେଣୁ ବିଜେଡ଼ିର ଭବିଷ୍ୟତ ଅନ୍ଧକାର, ଏଇ ନୀତି ବା ଏଇ ତତ୍ତ୍ୱକୁ ମୁଁ ଆଦୌ ବୁଝିବାକୁ ଚାହୁଁନାହିଁ କିମ୍ବା ଏଇଟା ମୋର ବିଶ୍ୱାସଯୋଗ୍ୟ ଥିଓରି ନୁହଁ। ଯେଉଁ ନେତାମାନେ ଛାଡ଼ୁଛନ୍ତି, ସେମାନେ କେତେ ଆକ୍ଟିଭ୍ ଥିଲେ ବିଜେଡ଼ିରେ? ପ୍ରସନ୍ନ ପାଟ୍ଟଶାଣୀ କେତେ ଆକ୍ଟିଭ୍ ଥିଲେ? ପ୍ରସନ୍ନ ପାଟ୍ଟଶାଣୀ ତ କେଉଁ କାଳରୁ ବିଜେପିକୁ ଯାଇସାରିଛନ୍ତି ବୋଲି କହୁଥିଲେ। ଆମେ ତ ଦେଖିଛୁ, ସେ ଗେରୁଆ ଗାମୁଛା ପକେଇକିରି ନିର୍ବାଚନ ପୂର୍ବରୁ ବୁଲୁଥିଲେ। ତେଣୁ ବର୍ତ୍ତମାନ ସେ ବିଜେଡ଼ି ସମ୍ପର୍କରେ କହିବାର ବିଜେଡ଼ିର କ'ଣ ଅସୁବିଧା ହେବାର ଅଛି? ଏବଂ ପ୍ରସନ୍ନ ପାଟ୍ଟଶାଣୀ ସବୁବେଳେ ଗୋଟେ ପ୍ରବାହରେ ମାତିକିରି ଥାଆନ୍ତି। ତାଙ୍କୁ ସେ ରହିଲେ କି ଗଲେ, ବିଜେଡ଼ିର ଭବିଷ୍ୟତ ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ସାର୍, ଲତିକା ପ୍ରଧାନ ଦେଖିବେ ଏବେ ତାଙ୍କ ଏମପିଙ୍କ ନାଁରେ ଅଭିଯୋଗ ଆଣିଲେ, ଆଉ ଯୋଉ ଦିନ ବି ସାର୍ ହଉଛି ଶଙ୍ଖ ଭବନର କିଛି ବି କାର୍ଯ୍ୟକ୍ରମ।
ଯେତେବେଳେ ଗୋଟେ ବିରୋଧୀ ଦଳରେ ସବୁବେଳେ ମନ ମତାନ୍ତର ରହିବ, ମତାନ୍ତର ଏବଂ କଥା କଟାକଟି ହେଲେ ଯାଇକରି ଗୋଟେ ଦଳ ଭିତରେ ଗଣତନ୍ତ୍ର ଅଛି ବୋଲି ଜଣାପଡ଼ିବ। ଏବେ ଜଣାପଡ଼ୁଛି ଯେ ବିଜେଡ଼ି ଗୋଟେ ରାଜନୈତିକ ଦଳ। ୟା ପୂର୍ବରୁ ବିଜେଡ଼ି ଗୋଟେ ସରକାରୀ ଦଳ ହେଇକରି ଥିଲା, ସରକାରକୁ ଚଳେଇବା ଭଳିଆ ଗୋଟେ ଦଳ ଥିଲା। ବର୍ତ୍ତମାନ ଟ୍ରୁଲି ବିଜେଡ଼ି ଗୋଟେ ଗଣତାନ୍ତ୍ରିକ ଦଳ ହେଇଛି ଏବଂ ଗଣତନ୍ତ୍ରକୁ ନେଇକରି ଯଦି ଏଇଥିରେ ସର୍ଭାଇଭ୍ କରିବ ବିଜେଡ଼ି, ତାହେଲେ ବିଜେଡ଼ିର ଭବିଷ୍ୟତ ପୁଣି ଉଜ୍ଜଳ ହେବ। ତେଣୁ ଏଇ ଫେଜ୍ଟା ହେଉଛି ବିଜେଡ଼ି ପାଇଁ ଅତ୍ୟନ୍ତ କ୍ରିଟିକାଲ।
ସାର୍, ମୁଖିଆଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଟିକେ ଅସୁବିଧା ହେଉଛି?
ଦେଖନ୍ତୁ, ପାଣ୍ଡିଆନ ନାହାନ୍ତି 4 ମାସ ହେଲାଣି। ଜୁନ୍ 4 ତାରିଖରୁ ପାଣ୍ଡିଆନକୁ ଆମେ କେହି ଦେଖିନାହୁଁ। ତ ଯାହାଙ୍କୁ ଦେଖିନାହୁଁ, ଯିଏ କିଛି କହୁନାହାନ୍ତି, ତାଙ୍କ ବିଷୟରେ ମୁଁ କ'ଣ ମନ୍ତବ୍ୟ ଦେବି ଏବଂ କାହିଁକି ବି ମନ୍ତବ୍ୟ ଦେବି?